ରାତି ଅଧରେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ପୋଲିସର ଦବଙ୍ଗଗିରି। ରାତି 2ଟାରେ କବାଟ ଭାଙ୍ଗି ଜଣେ ବ୍ୟକ୍ତିଙ୍କୁ ଭିଡ଼ି ନେଲେ ଓ ନିସ୍ତୁକ ମାଡ଼ ମାରି ବିଲ ମଝିରେ ପକାଇ ଦେଇଗଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମରେ। ଆଗରପଡ଼ା ପୋଲିସ ମାଡ଼ରେ କ୍ଷତାକ୍ତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନୂଆ ଗ୍ରାମର କାଳନ୍ଦୀ ଜେନା। ଏନେଇ ଆଗରପଡ଼ା ପୋଲିସ ଉପରେ ସିମୁଳିଆ ଥାନାରେ ଲିଖିତ ଏତଲା ଦେଇଛନ୍ତି ନୂଆ ଗ୍ରାମର କାଳନ୍ଦୀ ଜେନା। ପୋଲିସ ବିଭାଗରେ ଏତେ ସ୍ୱଚ୍ଛତା ଆସିବା ପରେ ବି ବଦଳି ନାହିଁ କାହିଁକି ପୋଲିସର ମାନସିକତା? ବିଭିନ୍ନ ସ୍ଥାନରେ ପୋଲିସର ଏତାଦୃଶ୍ୟ କାର୍ଯ୍ୟରେ ଶିକାର ହେଉଛନ୍ତି ଅନେକ ନିରୀହ ଲୋକେ। ସୂଚନାରୁ ଜଣାଯାଏ, ଗତ 28 ତାରିଖ ରାତିରେ ହଠାତ୍ କବାଟ ବାଡ଼େଇବା ଓ ପରେ କବାଟ ଭାଙ୍ଗି ଆଗରପଡ଼ା ପୋଲିସ କେହି ଜଣେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଖୋଜିବା ଆଳରେ କାଳନ୍ଦୀ ଜେନାକୁ ତାଙ୍କ ଶ୍ୱଶୁର ଘର ଦେଖାଇବାକୁ କହି ଘରୁ ଜବରଦସ୍ତ ଭିଡ଼ି ନେବା ସହିତ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। କାଳନ୍ଦୀଙ୍କ ସ୍ତ୍ରୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ତାପରେ 5ରୁ 6 ଜଣ ପୋଲିସ ପୋଷାକଧାରୀ ବ୍ୟକ୍ତି ଏବଂ 4 ଜଣ ସାଦା ପୋଷାକରେ ଥିବା ବ୍ୟକ୍ତି ବିଲ ମଧ୍ୟକୁ ଭିଡ଼ି ନେଇଥିଲେ। ପରେ କାଳନ୍ଦୀ ଜେନାଙ୍କୁ ବିଲ ମଝିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କାଳନ୍ଦୀ ଆହତ ଅବସ୍ଥାରେ ସିମୁଳିଆ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସର ଏତାଦୃଶ୍ୟ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ସିମୁଳିଆ ଥାନାରେ ଏତଲା ଦେଇଛନ୍ତି। ପୋଲିସର ଏଭଳି କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କ ପୋଲିସ ଉପରେ ଆସ୍ଥା ତୁଟିଯାଇଛି। ରାତି ଅଧରେ ଆଗରପଡ଼ା ପୋଲିସର ଏଭଳି ଦବଙ୍ଗଗିରିକୁ ସ୍ଥାନୀୟ ଜନସାଧାରଣ ନିନ୍ଦା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଗୀତାଞ୍ଜଳି ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।